ଆଜି ଆମେ ବନେଇବା ସକାଳ ଜଳଖିଆ ପାଇଁ ପୁରାପୁରି ମହାରାଷ୍ଟ୍ରିଆନ୍ ଷ୍ଟାଇଲ୍ ଆଉ ପୁରାପୁରି ପରଫେକ୍ଟ କାନ୍ଧା ପୋହାର ରେସିପି। କିଛି ଟିପ୍ସକୁ ଧ୍ୟାନରେ ରଖିକି ପୋହା ଯଦି ବନେଇବା ନା, ତାହେଲେ ପୋହା ପୁରାପୁରି ପରଫେକ୍ଟ ବନିବ ଆଉ ଖାଇବାକୁ ସମସ୍ତଙ୍କୁ ଭାରି ଭଲ ଲାଗିବ। ତାହେଲେ ଦର୍ଶକ ବନ୍ଧୁ, ରେସିପିଟି ନିଶ୍ଚୟ ପୁରା ଦେଖିବେ ଆଉ ଯଦି ପସନ୍ଦ ଆସେ ଗୋଟେ ଲାଇକ୍ ନିଶ୍ଚୟ କରିନେବେ। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ଏଇଠି ମୁଁ ପୋହା ନେଇଯାଇଛି ବା ଚୁଡ଼ା ନେଇଯାଇଛି। ଚୁଡ଼ାକୁ ପ୍ରଥମେ ଆମେ ପାଣି ଦେଇକି ଭଲରେ ତାକୁ ହାତରେ ଟିକେ ଚକୁଟିକି 2-3 ଥର ବଢ଼ିଆରେ ଧୋଇ ନେବା। ତ ଏଇଠି ମୁଁ ପାଣି ଦେଇଦେଲି ଆଉ ତାକୁ ହାତରେ ଟିକେ ଏପଟ ସେପଟ କରିକି ଚକୁଟିକି ତାକୁ ଭଲ ଭାବରେ ଧୋଇକି ନେଇ ଆସିବା। ଧୋଇକି ନେଇ ଆସି ସାରିଲା ପରେ ଆମେ ପୁଣି ସେଥିରେ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଆମେ ତାକୁ କିଛି ସମୟ ଛାଡ଼ିଦେବା ଚୁଡ଼ାକୁ ସଫ୍ଟ ହେବାକୁ। ଚୁଡ଼ା ଯେମିତି ହାଲକା ସଫ୍ଟ ହେଇଯିବ, ବେଶୀ ଭିଜିବାକୁ ଦେବାନି। ତ ଏ ଦେଖନ୍ତୁ, ଚୁଡ଼ା ଆମର ପୁରା ସଫ୍ଟ ହେଇଗଲାଣି। ପାଖାପାଖି ଅଧା ମିନିଟ୍ ମୁଁ ଭିଜେଇଥିଲି। ତାପରେ କ'ଣ କରିବା, ପାଣିକୁ ଗୋଟେ ଛାଙ୍କୁଣି ନେଇ ଆସିବା, ଗୋଟେ ଜାଲି ନେଇ ଆସିକି ତାକୁ ଛାଙ୍କି ନେବା ଚୁଡ଼ାକୁ ଆଉ ସେ ଜାଲିରେ ହିଁ ରହିବାକୁ ଦେବା। ତ ଏମିତି ଦେଖନ୍ତୁ, ଜାଲିରେ ମୁଁ ଚୁଡ଼ାକୁ ଏପଟେ ସାଇଡ଼୍ ରଖିନେଇଛି ଆଉ ଚୁଡ଼ା ଆମର ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଭିତରେ ବା ଶୁଖିଲା ଯେମିତି ପାଣିଟା ପୁରା ଝଡ଼ିଯିବ, ସେମିତି ହେବା ଭିତରେ ଆମେ ବାକି ତକ ଜିନିଷ ରେଡ଼ି କରିନେବା। ଏଇଠି ଦେଖନ୍ତୁ, ମୁଁ ସବୁ ଜିନିଷ ରେଡ଼ି କରିନେଇଛି ପୋହା ପାଇଁ ଯାହା ଯାହା ଦରକାର। ତାପରେ ଆମେ ଏପଟେ ଗୋଟେ ପ୍ୟାନ୍କୁ ବସେଇବା ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି। ଆମର ଫ୍ଲେମ୍ ଏଇଠି ମିଡ଼ିୟମରେ ରହିବ। ମୁଁ ଏଇଠି ଛୋଟ ଚାମଚରେ 4 ଚାମଚ ତେଲ ଦେଇଛି। ତେଲ ଟିକେ ଗରମ ହେଇସାରିଲା ପରେ ଆମେ ଦେଇଦେବା 1 ଚାମଚ ସୋରିଷ ଆଉ 2-3ଟି କଞ୍ଚା ଲଙ୍କା କଟା। ତାପରେ ଦେଇଦେବା କିଛି ଭୃସଙ୍ଗ ପତ୍ର। ଆଉ ଏଇଠି ମୁଁ ବଡ଼ ସାଇଜ୍ର ପିଆଜ 2ଟାକୁ କାଟିକି ନେଇଛି। ପିଆଜ ଟିକେ ଅଧିକା ଦେବା, କାହିଁକି ଆମେ କାନ୍ଧା ପୋହା ବନାଉଛନ୍ତି, ତ ପିଆଜ ଏଠି ଅଧିକା କ୍ୱାଣ୍ଟିଟିର ଲାଗିବ। ତ ପିଆଜ ଟିକେ ଅଧିକା ଦେଇଦେବା ଆଉ ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଟିକେ ସଫ୍ଟ ହେଇଯିବ ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା, ବେଶୀ ସମୟ ଭାଜିବାନି। ତ ଏଇଠି ଦେଖନ୍ତୁ, ପିଆଜ ଆମର ଭାଜି ହେଇ ଆସିଲାଣି। ତ ପିଆଜ ଭାଜି ହେଇ ସାରିଲା ପରେ ଆମେ ଏଇଠି ବାକିତକ ଜିନିଷ ସବୁ ଆଡ଼୍ କରିନେବା। ଏଇଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ, ବହୁତ କମ୍, ଗୋଟେ ପିଞ୍ଚ ଖାଲି ଲାଗିବ। ତାପରେ ଦେଇଦେବା 1 ଚାମଚ ଚିନି। ଚିନି ଦେବା ଏଇଠି ଅପସନାଲ୍ ଅଛି, ଆପଣଙ୍କୁ ପସନ୍ଦ ହେଲେ ଦେବେ, ନହେଲେ ନାହିଁ। ବହୁତ କମ୍ ଚିନି ଦେଉଛନ୍ତି, ଜମା ବି ମିଠା ଲାଗିବନି ଆଉ ଚିନି ପଡ଼ିଛି ସେଇଟା ବି ଜଣାପଡ଼ିବନି, କିନ୍ତୁ ପୋହା ଖାଇଲା ବେଳେ ବହୁତ ଟେଷ୍ଟି ଲାଗିବ। ଚିନି ଦେଲେ ତା'ର ଟେଷ୍ଟ ଟିକେ ଅଲଗା ନିଶ୍ଚୟ ହେଇଯିବ। ତାପରେ ଏଇ ଦେଖନ୍ତୁ, ଚୁଡ଼ା ଆମର ପୁରା ପାଣି ଶୁଖିଯାଇଛି, ପୁରା ଝୁରଝୁରିଆ ହେଇଯାଇଛି। ତ ମୁଁ ଏଠି ଚୁଡ଼ାକୁ ଦେଇଦେଲି ଆଉ ହାତରେ ଟିକେ ଚୁଡ଼ାକୁ ଖୋଲି ନେଇଛି। ତାପରେ ଆମେ ଏବେ କ'ଣ କରିବା, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମର ଗ୍ୟାସ୍ ଅଛି ଆଉ ୟାକୁ ଆମେ ଏପଟ ସେପଟ କରିକି ପାଖାପାଖି 1 ମିନିଟ୍ ଯାଏଁ ଟିକେ ଚଲେଇକି ଭାଜି ନେବା। ପିଆଜ ସହିତ ଚୁଡ଼ାକୁ ଭଲ ଭାବରେ ମିକ୍ସ କରିନେବା। ତ ଏ ଦେଖନ୍ତୁ, ମୁଁ ସବୁତକ ଚୁଡ଼ାକୁ ବଢ଼ିଆରେ ପିଆଜ ଆଉ ଯେଉଁ ଲୁଣ ଫୁଣ ଦେଇଥିଲେ ନା, ସବୁରେ ମିକ୍ସ କରିନେଲି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିଦେବା ଆଉ କଭର୍ କରିକି 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। 3 ମିନିଟ୍ ପରେ ଆମେ କଭର୍ ଖୋଲିକି ଚେକ୍ କରିନେବା ଆଉ ପୋହାକୁ ଏପଟ ସେପଟ କରିକି ଟିକେ ଚଲେଇ ନେବା। ଏଇ ଦେଖନ୍ତୁ, ପୋହା ଆମର ପୁରାପୁରି ରେଡ଼ି ହେଇଗଲା। ପୁରା ସଫ୍ଟ ପୋହା ହେଇଛି, ଟିକେ ବି ଷ୍ଟିକି ହେଇନି, ପୁରା ଗୋଟା ଗୋଟା ଝୁରଝୁରିଆ ପୋହା ହେଇଛି। ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେବା ଆଉ ଆମେ ଦେଇଦେବା ଛୋଟ 2 ଚାମଚ ଲେମ୍ବୁର ରସ। ଲେମ୍ବୁ ରସ ପକାଇଲେ ପୋହାଟା ବହୁତ ଟେଷ୍ଟି ଲାଗିଥାଏ, ତ ସେଥିପାଇଁ ଲେମ୍ବୁ ରସ ତ ଦେବାକୁ ହିଁ ପଡ଼ିବ। ତାପରେ ପୋହାରେ ଟିକେ କ୍ରଞ୍ଚ ଆସିବା ପାଇଁ ମୁଁ ଏଇଠି ଦେଇଛି ଯେଉଁ ସରୁ ଦାନା ସେଉଟା ନା, ସେଇଟା ଦେଇଛି। ଆପଣଙ୍କ ପାଖରେ ଏଇଟା ଥିଲେ ଦେବେ, ନହେଲେ ଏମିତି ବି ୟାକୁ ଖାଇଲେ ବହୁତ ଟେଷ୍ଟ ଲାଗିବ। ତ ଏଇଠି ଆମର ରେଡ଼ି ହେଇଗଲା ପୁରାପୁରି ମହାରାଷ୍ଟ୍ରିଆନ୍ ଷ୍ଟାଇଲ୍ ପୋହାର ରେସିପି। ୟାକୁ ଆପଣମାନେ ସକାଳ ଜଳଖିଆରେ ୟା ଛୁଆଙ୍କ ଟିଫିନ୍ ବକ୍ସ ପାଇଁ ବି ବନେଇ ପାରିବେ। ତ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ବାଏ।